ସମ୍ବଲପୁରନେ ନୂଆଁ ରାଜଘାଟ ଉଦଘାଟିତ। ସହରର ମନ୍ଦଲିୟା ଘାଟ୍ ପାଶେ ନୂଆଁକରି ନିର୍ମିତ ସ୍ୱର୍ଗଦ୍ୱାର, ଯେନଟା ରାଜଘାଟ ନାଁନେ ଜନା, କାର୍ଯ୍ୟକ୍ଷମ ହେଇଛେ। ମହାନଗର ନିଗମ କମିଶନର ବେଦଭୂଷଣକଁର ଉପସ୍ଥିତିନେ ଶାନ୍ତିପାଠ ଯଜ୍ଞ କରାଯାଇଛେ। ପହେଲାନୁ କମଲିବଜାରଠାନେ ରାଜଘାଟ ଥିଲା, ଯେନଠାନେ ଶବ ସତ୍କାର କରାଯାଉଥିଲା। ହେଲେ ସମଲେଇ ପ୍ରକଳ୍ପ ଲାଗି କମଲିବଜାରନେ ଥିବା ରାଜଘାଟ ବନ୍ଦ କରିକି ମନ୍ଦଲିୟା ପାଶକେ ସ୍ଥାନାନ୍ତରିତ କରାଯାଇଛେ। ପାଖାପାଖି 2.4 ଏକର ଜମିନେ ନୂତନ ରାଜଘାଟ ତିଆର ହେଇଛେ। ଏଠାନେ ଶବ ସତ୍କାର ଲାଗି ସବୁ ରକମର ସୁବ୍ୟବସ୍ଥା ହେଇଛେ।
ଏବେ ଆମେ ଆଜିଠୁ ସବୁ ଫେସିଲିଟିଜ୍ ଏଠିକି ସିଫ୍ଟ କରିଛୁ। ତ ନୂଆ ଯାହା ବି ଅନ୍ତିମ ସଂସ୍କାର ହେବ, ସେଇଟା ଆମ ନୂଆ ରାଜଘାଟରେ ହିଁ କରାଯିବ। ଏଇ ରାଜଘାଟରେ ଏବେ ଆମ ପାଖରେ 18ଟା ବର୍ଥ ଅଛି ଫର୍ ଉଡ୍ ବର୍ଣ୍ଣିଂ, ଆଉ we have ready two chambers for gas or electric chamber, ଯେଉଁଟାକି ଜଲ୍ଦି ହିଁ ଇନଷ୍ଟଲ୍ ହେଇଯିବ। ଇଲେକ୍ଟ୍ରିକ୍ ଯେଉଁ ଓଭନଟା ଥିଲା, that we are in the process of shifting. Meanwhile ସବୁ କାଠ ଫାଠ ସିଫ୍ଟ ହେଇଗଲାଣି, ଲୋକ ଏଠିକି ସିଫ୍ଟ ହେଇସାରିଲେଣି। ଆଉ ଆପଣ ଦେଖିପାରୁଥିବେ ଯେ this facility is newly developed, more scientifically developed, with more space and good facilities.
ଅପେକ୍ଷା ଗୃହ, କର୍ମକାଣ୍ଡ ଲାଗି କୁଠରୀ, ପାର୍କିଂ ସୁବିଧା, ପିଇବାର ପାଏନ୍ର ବ୍ୟବସ୍ଥା ସାଙ୍ଗେ ଅସ୍ଥି ସଂଗୃହୀତ ରଖବାର୍ ଲାଗି ଭିଲ୍ ବ୍ୟବସ୍ଥା ହେଇଛେ। ସେନ୍ତା ଶବଦାହନେ ବ୍ୟବହାର କରବାର୍ ଲାଗି କାଠର ଭିଲ୍ ବ୍ୟବସ୍ଥା ହେଇଛେ। ପୁରୁଣା ରାଜଘାଟନେ କାର୍ଯ୍ୟରତ କର୍ମଚାରୀଙ୍କୁ ନୂଆ ରାଜଘାଟର ରକ୍ଷଣାବେକ୍ଷଣ ଦାୟିତ୍ୱ ମିଲିଛେ। ଆଗକେ ଗୁଟେ ଶେଷ ବିଦାୟ ଲାଗି ଗାଡ଼ି ଭିଲ୍ ଯୋଗେଇ ଦିଆଯିବା। ଶବଦାହ ଲାଗି ଗ୍ୟାସ୍ ଆର୍ ଇଲେକ୍ଟ୍ରିକ୍ ଚାଲିତ ଚୁଲ୍ହା ଆଗକେ ଯୋଗେଇ ଦିଆଯିବା। ଏଥିର୍ଲାଗି ସବୁ ପ୍ରକ୍ରିୟା ମୂଲ ହେଇଛେ। ମନ୍ଦଲିଆ ରାଜଘାଟକେ 3625 ବର୍ଗମିଟର ଇଲାକାନେ ବିକଶିତ କରାଯାଇଛେ। ନୂଆ ରାଜଘାଟ ତିଆର ଲାଗି ଉଚ୍ଛେଦ ହେଇଥିବା ଲୋକଙ୍କୁ ଜୁନ୍ ମାସ ଭିତରେ କାନିଜୁରିନେ ଥଇଥାନ କରାଯାଇଛେ। ସମ୍ବଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡ଼ୁ ପହଲା କରି ଜଣେ ଅଜନା ବୃଦ୍ଧାଙ୍କର ଶବଦାହ ହେଇଛେ। ବୁର୍ଲା ମେଡିକାଲରେ ଜଣେ 80 ବର୍ଷିୟା ବୃଦ୍ଧାଙ୍କର ମୃତ୍ୟୁ ହେଇଥିଲା। ହେଲେ ତାହାଙ୍କର କେହି ସମ୍ପର୍କୀୟ ନାଇଁ ଥିବାନୁ ମେଡିକାଲ ଫାଣ୍ଡି ଆଡ଼ୁ ଶବ ବ୍ୟବଚ୍ଛେଦ କରାଯାଇକରି ଶବ ଗୃହନେ ରଖାଯାଇଥିଲା। ମେଡିକାଲ ଫାଣ୍ଡି ଆଡ଼ୁ ସମ୍ବଳ ଅନୁଷ୍ଠାନକେ ଯୋଗାଯୋଗ କଲାକେ ରାଜଘାଟନେ ବୃଦ୍ଧାଙ୍କର ଶବ ସତ୍କାର ହେଇଛେ।
ପ୍ରଶାସନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଇନୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ, ଯେନ୍ତାକରି ଏକା ସାଙ୍ଗେ 18ଟା ଶବ ସତ୍କାର କରାଯାଇ ପାରବା। ଶବଦାହ ଲାଗି କାଠ କେନ୍ତା ରଖେ ତାର ବ୍ୟବସ୍ଥା ହେଇଛେ, ପାନୀୟ ଜଳର ବ୍ୟବସ୍ଥା ହେଇଛେ, ଶୌଚାଳୟର ବ୍ୟବସ୍ଥା ହେଇଛେ। ଅସ୍ଥି ଯେନ୍ ଆମର ଶବ ସତ୍କାର ପରେ ଅସ୍ଥି ଯେନ୍ ରଖାଯିବା ତାର ବି ବ୍ୟବସ୍ଥା ହେଇଛେ। ଆଉ ଯୁଡ଼େ ଗ୍ୟାସ୍ ଚୁଲା ଆଗାମୀ ଦିନ, ଆଗାମୀ ଭବିଷ୍ୟତରେ ସେଟା ଗ୍ୟାସ୍ ଚୁଲାରେ ବି ଶବ ସତ୍କାର ତାର ବି ବ୍ୟବସ୍ଥା ହେଇଛେ। ପହଲା ଶବ ଆମେ ଅଜଣା ଶବ ସତ୍କାର କରସୁଁ, ତ ସେ ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ତ 3 ଦିନ ପରେ ବି ତାଙ୍କର ଘରର ଲୋକ କେହି ନାଇଁ ଆସିବାରୁ ସମ୍ବଳ ଅନୁଷ୍ଠାନକେ ଲିଖିତ ବୁର୍ଲା ଥାନା ଦ୍ୱାରା ଲିଖିତ ଅନୁରୋଧ କରାଗଲା ଓ ତାକୁ ଆମେ ଶବ ସତ୍କାର କରିଲୁ।
ରାଜଘାଟରେ ପ୍ରଥମ ଶବ ସତ୍କାର କରାହେଲା ଅନନୋନ୍ ବଡି। ଆଉ ସମ୍ବଲ ପରିବାରର ଉପଦେଷ୍ଟା ହିସାବରେ ଆଜି ମୋତେ ମୁଖାଗ୍ନି ଦେବାର ସୁଯୋଗ ମିଳିଥିଲା। ଆଉ ସେ ତାର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଯେନ୍ ହିସାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ମୁଇଁ ସରକାରକେ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସମ୍ବଲପୁରବାସୀଙ୍କୁ ଅନୁରୋଧ କରୁଛେ ଯେ ଇତାର ଦେଖିରେଖ ଆଉ ଇତାକେ ସମସ୍ତେ ସହଯୋଗ କରିକିରି ଇତାକେ ଆମେ ବଜାୟ ରଖ୍ମା, ଆଉ ଯେନ୍ତା ସବୁ ଠିକ୍ଠାକ୍ ହେଇକିରି ଚାଲବା।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।